ସକାଳୁ ସକାଳୁ ପାଗରେ ଖରାକୁ ଦେଖିକି ମୁଣ୍ଡ ତ ବୁଲେଇ ପକାଉଛି। ସୂର୍ଯ୍ୟ ଦେବତା ରାତିରେ ଶୋଇ ନାହାନ୍ତି, 4:30ରୁ ଆସୁଛନ୍ତି ଯେ 6:30 ପର୍ଯ୍ୟନ୍ତ ଏତେ ପ୍ରକୋପ ତାଙ୍କର ଦେଉଛନ୍ତି ଏବେ। ଆଉ ଏଠି ଦେଖନ୍ତୁ, ଛୁଆମାନେ ଏଠି ସେଇ ଖରାରେ ବି ମାନୁନାହାନ୍ତି, ବଲ୍ ଖେଳିବାରେ ତାଙ୍କର ବ୍ୟସ୍ତ। ତାଙ୍କୁ ଦେଖିକିନା ମୋର ତ ମୁଣ୍ଡ ବୁଲେଇ ପକାଉଛି। ମୁଁ ଚାଲିଲି, ମୁଁ ଏବେ ମୋର ରୋଷେଇ କରିବି, ନାହିଁ ତ ମୋ ଦେହରୁ ଝାଳ ବାହାରିଯିବ। ମୁଁ ଚାଲିଲି, ଆଗେ ଭାତ ବସେଇ ନେଲି। ତାପରେ ଏଠି ଦେଖନ୍ତୁ, ଡାଲମାକୁ ବସେଇ ନେଲି। ତାପରେ ଏଠି ଭେଣ୍ଡିକୁ ଚୁଡ଼ଚୁଡ଼ା କରିବା ପାଇଁ ଭେଣ୍ଡିକୁ ମୁଁ କାଟିନେଲି ଫାଳ ଫାଳ କରିକି। ଭେଣ୍ଡି ମୋର କଟା ସରିଲା ପରେ ମୁଁ ଏଠି ତେଲ ଦେଇକି ତାକୁ ଟିକେ ଭାଜି ନେଲି। ଭେଣ୍ଡି ଆଳୁକୁ ଭାଜି ସାରିଲା ପରେ ମୋର ଭେଣ୍ଡି ଆଳୁ ହେଇସାରିଲାଣି। ହେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ଭେଣ୍ଡି ଆଳୁକୁ ଚୁଡ଼ଚୁଡ଼ା ବନେଇ ନେଲି। ଏଇଟା ଟିକେ ତେନ୍ତୁଲିକି ଚକଟିକି ଦେଇଦେଲି ତା ପାଣିକୁ। ଏମିତି ତେନ୍ତୁଲି ପାଣି ଦେଲେ ବହୁତ ଟେଷ୍ଟି ଲାଗିବ। ଭେଣ୍ଡି ଚୁଡ଼ଚୁଡ଼ା ହେଇଗଲା ମୋର ଏବେ ରେଡ଼ି। ଏଠି ତାପରେ ମୁଁ ଦେଖନ୍ତୁ, ଭାତ ମୋର ସେଇ ଭିତରେ ଫୁଟି ଯାଇଛି, ଡାଲମା ବି ମୋର ହେଇଯାଇଛି। ତାଙ୍କୁ ଛୁଙ୍କ ଦେଇଦେଲି। ଏଠି ବାଇଗଣ ଆଳୁକୁ ଭର୍ତ୍ତା କରିଦେଲି। ଦେଖନ୍ତୁ, ଏଠି ଭାତ।